Hi students, my name is Subhendu Behera. ଆଜି ଆମେ ଦଶମ କ୍ଲାସ ଜ୍ୟାମିତିର ଗୋଟେ ନୂଆ ଟପିକ ଆରମ୍ଭ କରିବା। ଟପିକର ନାଁ ହେଉଛି ଉପପାଦ୍ୟ 3। ଉପପାଦ୍ୟ 3ର ଷ୍ଟେଟମେଣ୍ଟ କହିବା ପୂର୍ବରୁ ମୁଁ ତାକୁ ଚିତ୍ର ମାଧ୍ୟମରେ ଦେଖେଇ ଦଉଛି। ଚିତ୍ର ହେଲା କୌଣସି ଏକ ତ୍ରିଭୁଜର, ପିଲାମାନେ, ମୁଁ ଚିତ୍ର ସହିତ ଷ୍ଟେଟମେଣ୍ଟ କହିଦଉଛି। କୌଣସି ଏକ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜଟି ହେଲା ABC। ବର୍ତ୍ତମାନ ଏକ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ, ସେ ଦୁଇଟି ଛେଦିତାଂଶର ଅନୁପାତ ତାହାର ଅନୁରୂପ ବାହୁର ଅନୁପାତ ସହ ସମାନ। ଏହାର ଅର୍ଥ କଣ ହେଲା ପିଲାମାନେ? ଆମର ପ୍ରମାଣ କରିବାକୁ ଦେଇଛି କଣ ନା AB by AC equal to BX by CX ହବ। ଆମର ପ୍ରାମାଣ୍ୟ ଦେଲେ ଏତିକି। ଦତ୍ତ କଣ ଦେଇଥିଲା ପିଲାମାନେ ନା ଏକ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡ। ତା ଅର୍ଥ ମୁଁ ଏଇ କୋଣର ସମଦ୍ୱିଖଣ୍ଡ ନେଇଛି। ତା ଅର୍ଥ ହବ BAX କୋଣ ଇକ୍ୱାଲ ଟୁ କଣ ହବ? CAX କୋଣ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଏଇ ଜିନିଷକୁ ନେଇ ବର୍ତ୍ତମାନ ଏଇଟା ପ୍ରୁଭ କରିବା। ଦେଖ କେମିତି ପ୍ରୁଭ କରିବା। ଆକୁ ପ୍ରୁଭ କରିବା ପାଇଁ ଆମର ଗୋଟେ ଅଙ୍କନ ଲାଗିବ। ଅଙ୍କନଟି କଣ ହଉଛି ନା AC ଯୋଉ ବାହୁ ଅଛି, ମୁଁ ତାକୁ ଏ ଦିଗରେ ବଢେଇଲି। ଏ ଦିଗରେ ଦେଖ ପିଲାମାନେ, ବଢେଇଲା। ଏ ଦିଗରେ ବଢେଇଲା ପରେ କଣ କଲି ନା ଯୋଉ ବି ବିନ୍ଦୁରେ AX ସମାନ୍ତର କରି ଏକ ସରଳରେଖା ଉଠେଇଲି, ଯାହାକି ଏଇ ଯୋଉ ବଢିଥିବା ବାହୁକୁ ୱାଇ ବିନ୍ଦୁରେ ଛେଦ କଲା। ବୁଝିଗଲା ପିଲାମାନେ? ତାମାନେ ଆମେ ଅଙ୍କନରୁ କଣ ପାଇଲେ? BY ସମାନ୍ତର ଏକ୍ସ। ଅଙ୍କନ ଆମେ ପାଇଲେ BY ସମାନ୍ତର ଏକ୍ସ। ବୁଝିଗଲା ପିଲାମାନେ? ଆମର ଏଇଟା ପ୍ରମାଣ କରିବାକୁ ଦେଇଛି। ଆକୁ ସାଇଡରେ ଟିକେ ଲେଖି ଦଉଛି। ଆମର କଣ ପ୍ରମାଣ କରିବାକୁ ଦେଇଛି? AB by AC equal to କଣ? BX by CX। ବୁଝିଲା ପିଲାମାନେ? ଆମର ବର୍ତ୍ତମାନ ଇଏର ଅଙ୍କନରୁ କଣ ପାଇଲେ ନା BY ସମାନ୍ତର କଣ ହେଲା? AX। ବୁଝିଲା ପିଲାମାନେ? ଯଦି ବର୍ତ୍ତମାନ ଆମେ ଚାଲ ପ୍ରମାଣ ଷ୍ଟାର୍ଟ କରିବା। ଆମର ବର୍ତ୍ତମାନ BY ସମାନ୍ତର AX ହେଲା ଆଉ YC ମନେକର ଛେଦକ ହେଲା। ତାମାନେ ଦେଖ ପିଲାମାନେ, ଦୁଇଟି ସମାନ୍ତର ସରଳରେଖା ଏକ ଛେଦକ ଛେଦ କଲେ ଅନୁରୂପ କୋଣର ପରିମାଣ ସମାନ ହେଇଥିବ। ବୁଝି ଜାଣିଛ ପିଲାମାନେ? ତାମାନେ ଦେଖ, ଏଇ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅନୁରୂପ କୋଣ କଣ ହେଲା? ଏ କୋଣ ଅନୁରୂପ, ଏ କୋଣ, ଇଏ ଆର କଣ ହେଲା? ଅନୁରୂପ କୋଣ ହେଲା। ତାମାନେ ଏ କୋଣ ଯେତିକି ହବ, ଏ କୋଣ ସେତିକି ହବ। ତା ଅର୍ଥ ମାନେ ପିଲାମାନେ, ମୁଁ ବର୍ତ୍ତମାନ ଲେଖି ଦଉଛି BYC କୋଣ ଇକ୍ୱାଲ ଟୁ CAX କୋଣ। ବୁଝିଲା ପିଲାମାନେ? ଏ ଦିଟା କଣ ହେଲା? ଅନୁରୂପ କୋଣ ସମାନ ହେଲା। ପୁଣି ବର୍ତ୍ତମାନ ଏଟା ସମାନ୍ତର ହେଲା, ଏଟା ଛେଦକ ହେଲା। ଏଇ କୋଣ ଏଇ କୋଣ ସହ ସମାନ ହବ। ଏଇ କୋଣଟା କଣ ହେଲା ନା YBA କୋଣ ସମାନ କଣ ହେଲା? ଏଇ କୋଣଟା କଣ ହେଲା? XAB କୋଣ, XAB କୋଣ। ବୁଝିଲା ପିଲାମାନେ? ଇଏ ଗୋଟେ ଇକ୍ୱେସନ ହେଲା, ଇଏ ଗୋଟେ ଇକ୍ୱେସନ ହେଲା। ତାମାନେ BYC କୋଣ, ଏଇ କୋଣଟା କାହା ସହିତ ସମାନ ହେଲା ନା ଏଇଟା ଏକ ନମ୍ବର ଏଇ କୋଣ ସହ ସମାନ ହେଲା। ଆଉ ଏଇ କୋଣଟା କାହା ସହିତ ସମାନ ହେଲା ନା ଏଇ କୋଣ ସହିତ ସମାନ ହେଲା। କିନ୍ତୁ ଆମର ଦତ୍ତରେ କଣ ଦେଇଛି? ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ। ତା ଅର୍ଥ BAX କୋଣ ଇକ୍ୱାଲ ଟୁ CX କୋଣ। ଯଦି BAX କୋଣ ଇକ୍ୱାଲ ଟୁ CAX କୋଣ ହବ, ତାହେଲେ ପିଲାମାନେ ଏଇ ଦିଟା ବି ଅଟୋମେଟିକ ସମାନ ହବ। ଯେହେତୁ ଏ ଦିଟା ଡାହାଣ ପାଖ ସମାନ ଅଛି, ବାଁ ପାଖ ଅଟୋମେଟିକ ସମାନ ହବ। ତା ଅର୍ଥ ହେଲା BYC କୋଣ ଇକ୍ୱାଲ ଟୁ କଣ ହବ? YBA କୋଣ। ବୁଝିହେଲା ପିଲାମାନେ? ତାମାନେ ଏଇ କୋଣଟା ଆମର ଯେତିକି ହବ, ଏଇ କୋଣଟା ସେତିକି ହବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ଏଇ ଯୋଉ ତ୍ରିଭୁଜ ହେଲା YAB ତ୍ରିଭୁଜରେ, YAB ତ୍ରିଭୁଜରେ ଆମର ବର୍ତ୍ତମାନ କଣ ମିଳିଲା? ବର୍ତ୍ତମାନ BYA କୋଣ ଯେତିକି ହେଲା, BYC କୋଣ ଆମର କାହା ସହିତ ସମାନ ହେଲା ନା YBA କୋଣ ସହିତ। ବର୍ତ୍ତମାନ ଏଇ କୋଣ ଏଇ କୋଣ ସମାନ ହେଲା। ଯଦି ଏଇ କୋଣ ଏଇ କୋଣ ସମାନ ହେଲା, ତାହେଲେ କୋଉ ଦିଟା ବାହୁ ସମାନ ହବ? AY equal to BA। କାହିଁକି ନା ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ସମାନ। ଯଦି ଯେଉଁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ସମାନ ହେଲା, ତାହେଲେ ସେଟା କଣ ହବ? ତ୍ରିଭୁଜ ସମଦ୍ୱିବାହୁ। ଦେଖ, ବର୍ତ୍ତମାନ ଏଇ ତ୍ରିଭୁଜରେ ଭୂମି ସଂଲଗ୍ନ କୋଣ ଦିଟା କଣ ହେଲା? ସମାନ ହେଲା। ତାହେଲେ ଏଠି ତ୍ରିଭୁଜଟା କଣ ହବ? ସମଦ୍ୱିବାହୁ। ସମଦ୍ୱିବାହୁ ତ୍ରିଭୁଜର କଣ ହେଲା? ଦିଟା ବାହୁ ପରସ୍ପର ସମାନ ହେବେ। ତା ଅର୍ଥ AY ଯେତିକି ହବ, BA ସେତିକି ହବ। ପିଲାମାନେ, ମୁଁ ଏଠି ଲେଖି ଦଉଛି AY equal to BA। ଏତିକି ପର୍ଯ୍ୟନ୍ତ ବୁଝିଗଲା ପିଲାମାନେ, ମୁଁ କେମିତି AY equal to BA ପାଇଲି? ତାକୁ ଗୋଟେ ଇକ୍ୱେସନ ମାରିଲି। ବୁଝିଗଲା ପିଲାମାନେ? ତାପରେ ଆମେ ନେକ୍ସଟ କଣ ଦେଖିବା ନା ଦେଖ ପିଲାମାନେ, ଆମର ପିଲାମାନେ ମନେ ରଖିଥାଅ, ଏତିକି ପ୍ରୁଫ କରିବାର ଅଛି। ଦେଖ ପିଲାମାନେ, ମୁଁ ଏ ବଡ ତ୍ରିଭୁଜ କଥା କହୁଛି। ଏ ବଡ ତ୍ରିଭୁଜ କଣ ରହିଲା? ତ୍ରିଭୁଜ CYB ରେ, CYB ରେ BY ଟା AY ସହ ସମାନ୍ତର ହେଲା। ଆମେ ଅଙ୍କନ କରିଥିଲେ BY ସମାନ୍ତର କଣ ହେଲା ପିଲାମାନେ? AX। ଆମେ ପୂର୍ବରୁ ଅଙ୍କନ କଣ ଏଟା କରିକି ଦେଖିଥିଲେ, BY ସହ AX ଟା ସମାନ୍ତର କରି ନେଇଥିଲେ। ବୁଝିଲା ପିଲା? ଯଦି BY ସମାନ୍ତର AX ହେଲା, ତାହେଲେ ଉପପାଦ୍ୟ 1 ଅନୁସାରେ ଆମର କଣ ହବ ନା AY by AC equal କଣ ହବ? BX Bai କଣ? CX। ବୁଝିଲା ପିଲାମାନେ? ଏଇଟା ବାଇ ଏଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା। କାହିଁକି ହବ ନା ଯେହେତୁ କଣ ଥିଲା ଆମର ଉପପାଦ୍ୟ 1 ଅନୁସାରେ ଏଇଟା ହେଲା। ବୁଝିଲା ପିଲାମାନେ? କିନ୍ତୁ ପିଲାମାନେ, ଆମେ ଏଇ ଜଷ୍ଟ ଗୋଟେ ଏଇ ପୂର୍ବରୁ କଣ ପାଇଲେ? AY କେତେ ହେଲା ନା BA ସହ ସମାନ ହେଲା। ଏଠି ପିଲାମାନେ, ମୁଁ AY ଜାଗାରେ କଣ BA ପକେଇଦେବି ବା AB ପକେଇଦେବି। AB by AC equal to କଣ ହେଲା? BX by CX। ଦେଖ ପିଲାମାନେ, ଆମେ ପ୍ରମାଣ ପାଇଗଲେ। ଯାହା ପ୍ରମାଣ କରିବାକୁ ଥିଲା ବର୍ତ୍ତମାନ ପ୍ରମାଣ ପାଇଗଲେ। ବୁଝିହେଲା ପିଲାମାନେ? ଏଇ ଉପପାଦ୍ୟଟି ଭଲସେ ବୁଝିଗଲା। ତାପରେ ଚାଲ ଏଇ ଉପପାଦ୍ୟର ଆମେ ବିପରୀତଟା ପଢିବା, ତାକୁ ଆମେ କଣ ପ୍ରମେୟରେ ଦେଖିବା। ଦେଖ ପିଲାମାନେ, ଉପପାଦ୍ୟର ଓଲଟାଟି କଣ ହେଇଛି ନା ଆମର ବର୍ତ୍ତମାନ ଉପପାଦ୍ୟ 3ରେ କଣ ପ୍ରମାଣ କରିବାକୁ ଥିଲା ନା ଅନୁରୂପ ଛେଦିତାଂଶ ତାର ଅନୁରୂପ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେବେ। କିନ୍ତୁ ଅନୁରୂପ ଉପପାଦ୍ୟ 3ର ଓଲଟାଟା କଣ ଦେଇଛି ନା ଯଦି ଏଟା ବାଇ ଏଟା ଇକ୍ୱାଲ ଟୁ ଏଟା ବାଇ ଏଟା ହୁଏ, ତାହେଲେ ଏଇ କୋଣର ଏଇ ଯୋଉ ଆଇଲା ରେଖାଟା ଏଇ କୋଣର ସମଦ୍ୱିଖଣ୍ଡ ବା ତ୍ରିଭୁଜ ABC ହେଲା। ABC ରେ ଏଇଟା ହେଲା BX। ଆମର ଦତ୍ତ ଦେଇଛି BX by CX equal to AB by AC। ଯଦି ଏତିକି ହୁଏ, ତାହେଲେ ଆମେ କଣ ପ୍ରମାଣ କରିବା? ଏଇ ଯୋଉ କୋଣଟା କଣ ପ୍ରମାଣ କରିବା ନା BAX କୋଣ ଇକ୍ୱାଲ ଟୁ CAX। ବୁଝିଲା ପିଲାମାନେ? ଏଇଟା ଆମକୁ କଣ ପ୍ରମାଣ କରିବାକୁ ପଡିବ। ଚାଲ ଦେଖିବା କେମିତି ପ୍ରମାଣ କରିବା। ଏଇଟା ଆମର କୋଉଥିରେ ଅଛି? ପ୍ରମେୟରେ ଅଛି। ବର୍ତ୍ତମାନ ମୁଁ ଅଙ୍କନରେ ଏଠି କଣ କରିବି ନା ପୁଣି ସେଇ ଯୋଉ ଆମର AC ବାହୁର ଥିଲା, ତାକୁ ଏ ଦିଗରେ ବଢେଇ ଦେବି। ଏ ଦିଗରେ ବଢେଇ ଦେଲି। ବୁଝିଲା ପିଲାମାନେ? ତାପରେ ମୁଁ କଣ କରିବି ନା ଏ ବି ଟା ଯେତିକି ଥିଲା, ଏ ବି ର ଦୈର୍ଘ୍ୟ ଯେତିକି ଥିଲା, ମୁଁ ତାକୁ ଏ ବିନ୍ଦୁରେ ରଖି ସେତିକି କାଟିଦେବି। ତମେ ଯେମିତି ବି କରିପାର। ବର୍ତ୍ତମାନ ଏ ବି ର ଦୈର୍ଘ୍ୟ ମନେକର 5 ସେଣ୍ଟିମିଟର ଅଛି, ମୁଁ ଏ ରଖି ଏଠୁ 5 ସେଣ୍ଟିମିଟର କାଟିଦେଲି। ମାନେ ସେ ଯେତେକ ଦୈର୍ଘ୍ୟ, ଯାହା ବି ଦୈର୍ଘ୍ୟ ଥାଉ ନା କାହିଁକି, ଆମେ ମାପି ଦେଇକି ଏ ବିନ୍ଦୁରେ ରଖି କାଟିଦେବା। ଏ ବିନ୍ଦୁଟା ମନେକର କଣ ହେଲା? ଡି ହେଲା। ବୁଝିଲା ପିଲାମାନେ? ତାପରେ ମୁଁ ଡି ଆଉ ବି କୁ କଣ କରିଦେଲି? ଯୋଗ କରିଦେଲି। ବୁଝିଲା ପିଲାମାନେ? ତାପରେ ଆମେ ଏଠୁ ପାଇଲେ କଣ? DA equal to କଣ ହେଲା? AB। ଏତିକି ପର୍ଯ୍ୟନ୍ତ ବୁଝିଗଲା ପିଲାମାନେ? ଆମର ବର୍ତ୍ତମାନ ପ୍ରୁଭ କରିବା ପାଇଁ ଅଛି ଏଇଟା। ଏଟା ଦେଇଛି, ଆମେ ବର୍ତ୍ତମାନ ଏଇଟା କଣ ଅଙ୍କନରୁ ପାଇଲେ। ବୁଝିଗଲା ପିଲାମାନେ? ଯଦି ତାପରେ ଚାଲ ଆମେ ପ୍ରୁଭ କରିବା। ଯଦି ଆମେ DA equal to AB ପାଇଲେ, ବର୍ତ୍ତମାନ ତ୍ରିଭୁଜ DAB ରେ ଦେଖ, DA ସମାନ AB ଅଛି। ଯଦି ଏ ଦିଟା ବାହୁ ସମାନ ହେଲା, ତା ମାନେ କଣ ହବ? ଏଇ କୋଣ ଆ କୋଣ ସହ ସମାନ ହବ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣର ପରିମାଣ କଣ ହେଲା? ସମାନ ହବ। ତା ଅର୍ଥ ପିଲାମାନେ, ମୁଁ ଏଇଠି କଣ ଲେଖିଦେଲି? ADB କୋଣ ଇକ୍ୱାଲ ଟୁ ABD କୋଣ। ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ତାପରେ ଚାଲ ଦେଖିବା କଣ ହଉଛି। ତାପରେ କଣ କରିବା ନା ପିଲାମାନେ ଦେଖ, ଆମର ବର୍ତ୍ତମାନ ଦତ୍ତରେ କଣ ଦେଇଥିଲା ସେଆକୁ ଲେଖିଦବା। BX by CX equal to AB by AC। ବୁଝିଲା ପିଲାମାନେ? BX by CX equal to କଣ ହେଲା? AB by AC। ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ତାପରେ ଆମେ କଣ କରିବା ନା ଏଇଠି DA ଟା ଯେତିକି ଅଛି, DA ଟା ଆମର କାହା ସହିତ ସମାନ ହେଲା? AB ସହିତ ସମାନ ହେଲା। ତାମାନେ ମୁଁ AB ଜାଗାରେ କଣ ପକେଇଦେବି? DAB ପକେଇ ପାରିବି। ବୁଝିହେଲା ପିଲାମାନେ? ତାମାନେ ମୁଁ BX by CX equal to AB ଜାଗାରେ କଣ ପକେଇଦେଲି ପିଲାମାନେ? ପ୍ରଥମେ ମୁଁ ପକେଇଦେଲି AD by AC। ବୁଝିହେଲା ପିଲାମାନେ? ତାପରେ ଏଠି ଦେଖ, ଏଇ ବଡ ତ୍ରିଭୁଜରେ, ବଡ ତ୍ରିଭୁଜଟା କଣ ହେଲା ନା DBC ତ୍ରିଭୁଜରେ, DBC ତ୍ରିଭୁଜରେ ଆମର କଣ ହେଲା ନା DA by AC equal to BX by CX ହେଲା। ଦେଖ, AD by AC equal to BX by CX ହେଲା। ଏତିକି ବୁଝିଲା ପିଲାମାନେ? ଯଦି ଏଟା ବାଇ ଏଟା ଇକ୍ୱାଲ ଟୁ ଏଟା ବାଇ ଏଟା ହୁଏ, ତାହେଲେ ଆମର ଉପପାଦ୍ୟ 2 ଅନୁସାରେ କଣ ହବ? AX ସମାନ୍ତର DB। ବୁଝିଲା ପିଲାମାନେ? ତାହେଲେ ମୁଁ ଏଠି ଉପପାଦ୍ୟ 2 ଅନୁସାରେ କଣ ଲେଖିଦେଲି? AX ସମାନ୍ତର କଣ ହେଲା? DB ହେଲା। ଏତିକି ବୁଝିଗଲା ପିଲାମାନେ? ତାପରେ ଚାଲ ନେକ୍ସଟ ଦେଖିବା କଣ ହଉଛି। ଆମର ଏଇଟା ସମାନ୍ତର ଏଇଟା ହେଇଗଲା। ବୁଝିହେଲା? ଏଠି କେମିତି ନା ଉପପାଦ୍ୟ 2 ଅନୁସାରେ ହେଇଗଲା। ତାପରେ ପିଲା ଚାଲ ନେକ୍ସଟ ଦେଖିବା। ଯଦି ଏଇଟା ସମାନ୍ତର ଏଇଟା ହେଇଗଲା, ବର୍ତ୍ତମାନ ହେଲା ଏଇଟା କଣ ହେଲା? ଛେଦକ ହେଲା। ତାହେଲେ ଏଇ କୋଣଟା ଆ ସହିତ ସମାନ ହବ, ଯେହେତୁ ଆମର ଏଇଟା କି କୋଣ ହବ? ଅନୁରୂପ କୋଣ ହବ। ବୁଝିହେଲା ପିଲାମାନେ? ତାହେଲେ ମୁଁ ବର୍ତ୍ତମାନ ଲେଖିଦଉଛି BDC କୋଣ ଇକ୍ୱାଲ ଟୁ XAC କୋଣ। ବୁଝିହେଲା ପିଲାମାନେ? ଯେହେତୁ କଣ ହବ? ଅନୁରୂପ କୋଣ ହବ। ଠିକ ସେଇଭଳି ଏଟା ସମାନ୍ତର, ଏଟା ବର୍ତ୍ତମାନ କଣ ରହିଲା? ଛେଦକ ରହିଲା। ତାମାନେ ଏଇ କୋଣଟା ସହିତ ସମାନ ହବ। କଣ ପାଇଁ ସମାନ ହବ ନା ଏକାନ୍ତର କୋଣ। ଦେଖ, ଏଇଟା ସମାନ୍ତର ସରଳରେଖା ଛେଦକ, ଏଇ ଦିଟା ପରସ୍ପର କଣ? ଏକାନ୍ତର କୋଣ। ବର୍ତ୍ତମାନ ମୁଁ ସେଇଟା ଲେଖି ଦଉଛି। ଆମର କଣ ହେଲା? DBA କୋଣ ସମାନ କଣ ରହିଲା? BAX କୋଣ। ବୁଝିଲା ପିଲାମାନେ? ତା ମାନେ ଆମର ଏଇଟା ଆ ସାଙ୍ଗେ ସମାନ ହେଲା, ଆଉ ଏଇଟା କଣ ହେଲା? ଆ ସାଙ୍ଗରେ ସମାନ ହେଲା। ବୁଝିଲା ପିଲାମାନେ? କିନ୍ତୁ କଣ ପାଇଁ ସମାନ ହେଲା? ଏଟା ଆମର ଦେଇଛି କଣ? ଏକାନ୍ତର କୋଣ ଅନୁସାରେ ସମାନ ହେଲା। ମାତ୍ର ପିଲାମାନେ, ଆମେ ପୂର୍ବରୁ କଣ ପ୍ରମାଣ କରିଥିଲେ ନା ଏଇ କୋଣଟା ଏଇ କୋଣ ସହ ସମାନ, ବା ADB କୋଣ ଇକ୍ୱାଲ କଣ? ABD କୋଣ। ଏଇଟା ଆ ସହିତ ସମାନ ହେଲା। ତାହେଲେ ଏଟା ପିଲାମାନେ ଆ ସହିତ ସମାନ ଅଛି, ଏଟା ଆ ସହିତ ସମାନ ଅଛି। ତାହେଲେ ଆମେ ବର୍ତ୍ତମାନ ପୂର୍ବରୁ ପାଇଥିଲେ ଏ ଦିଟା ପରସ୍ପର ସମାନ। ତାହେଲେ କଣ ହବ? ଏ ଦିଟା ପରସ୍ପର ସମାନ ହେବେନି? ଦେଖ ପିଲାମାନେ, ବର୍ତ୍ତମାନ ଆମର ABD କାହା ସାଙ୍ଗରେ ସମାନ ହେଇଥିଲା? ABD ଟା କାହା ସାଙ୍ଗରେ ସମାନ ହେଇଥିଲା? ADB ସହିତ ସମାନ ହେଇଥିଲା। ବୁଝିହେଲା ପିଲାମାନେ? ତାହେଲେ କଣ ହବ? ଏଇ କୋଣ ଏଇ କୋଣ ସହ ସମାନ ହେଲା, କାରଣ ଏଇଟା ଆ ସାଙ୍ଗରେ ସମାନ ଥିଲା, ଏଇଟା ଆ ସାଙ୍ଗରେ ସମାନ ଥିଲା। ଯେହେତୁ ଏ ଦିଟା ସମାନ ହେଇଗଲା, ଆମର ଏଇ ଦିଟା ପରସ୍ପର ସମାନ ହେଇଯିବେ। ତା ଅର୍ଥ କଣ ହେଲା ପିଲାମାନେ? BAX କୋଣ ଇକ୍ୱାଲ ଟୁ CAX କୋଣ। ଯଦି ଏଇ କୋଣ ଆ ସହିତ ସମାନ ହେଲା, ତାହେଲେ କଣ AX ଟା ଏ କୋଣର କଣ ହବ? ସମଦ୍ୱିଖଣ୍ଡ ହବ। ତା ମାନେ AX ଟା କଣ ହବ? ଏ କୋଣର ସମଦ୍ୱିଖଣ୍ଡ। ବୁଝିହେଲା ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର।